କଟୁବାଣୀ କ୍ରୋଧେ ପୁତ୍ର ମୃତ୍ୟୁ ଶୁଣି ସୁମରି ବିକଳ ହୋଇ ହୃଦ ତାର କାନ୍ଦେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କହେ ଲଙ୍କନାଥ ଦୂରେ କାହିଁର ବାନର କାହା ବଳେ କଲୁ ମଧୁବନ ଛାର ଖାର, କେବେ କି କାନେ ତୁ ନାହୁଁ ଶୁଣି ମୋର କଥାରେ, ଶଠ ହୃଦେ ତୋର ନାହିଁ ଭୟ ବ୍ୟଥା, କେଉଁ ଅପରାଧେ ତୁରେ।
ବଲାଙ୍ଗୀର ଅଷ୍ଟାଦଶ ପୁରାଣ ଗାୟିକା ସେ ସବୁ ଜାଗାରେ ନାଁ ରଖୁଛନ୍ ବଲାଙ୍ଗୀରର। ଆର୍ କେନ୍ତା କରି ତାଙ୍କର କଳାକାର ଜୀବନ ଆରମ୍ଭ କରିଥିଲେ ଆର୍ ଅଷ୍ଟାଦଶ ପୁରାଣ କେନ୍ତା ହିସାବରେ ଗାଉଛନ୍, ସେ ବାବଦେ ଜାନ୍ମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମୁଇଁ ଯେତେବେଲେ ଛୋଟ୍ ଥିଲି, 14-15 ବର୍ଷ ମତେ ହଉଥିଲା, ମୋର୍ ନାନୀ ପଙ୍କଜିନୀ ମିଶ୍ର, ସେ ଆମର୍ ପଶ୍ଚିମ ଓଡ଼ିଶାର ବହୁତ ବଡ଼୍ ଗାହକ୍ଟେ ଆଉ ଲେଡ଼ିସ୍ ଗାହକ୍ ସେତେବେଲେ ନି ଥାଇ। ଫାର୍ଷ୍ଟ ଟାଇମ୍ ମୋର୍ ନାନୀ ତାର୍ମାନେ ଗାଏବାର୍ ଲାଗି ବାହାରିଥିଲେ ଆର୍ ତାଙ୍କର୍ ସାଙ୍ଗେ ମୁଇଁ ଦୁଇ ଚାରି ଥର୍ ଯାଇଛେଁ। ତାଙ୍କର୍ ସାଙ୍ଗେ ଯିବାର୍ ଭିତରୁ ମୋର୍ ଗୁଟେ ଇଣ୍ଟରେଷ୍ଟ ହେଲା। ତାପରେ ଛୁଆଦିନୁ ମୁଇଁ ଟିକେ ଭକ୍ତି ଲାଇନ୍ରେ ଥିଲି, ପୂଜା ଧଜା ପୁରାଣ ପୁସ୍ତକ ମୁଇଁ ପଢ଼ାପୁଢ଼ି ବି ଟିକେ କରୁଥିଲି। ତ ତାପରେ ମୋର୍ ବି ଗୁଟେ ଇଚ୍ଛା ହେଲା ଯେ ମୁଇଁ ବି ଟିକେ ଇ ଲାଇନ୍ରେ ଗଲେ ଭଲ୍ ହେତା, ମୋର୍ କଳାଟା ବି ପ୍ରଚାର୍ ହେତା, ଏନ୍ତା ମୋର୍ ଆତ୍ମାରେ ମୁଇଁ ଭାବ୍ଲି। ଆଉ ସେ ଭଗବାନଙ୍କୁ ପ୍ରାର୍ଥନା କଲି ଯେ ମୁଇଁ ବୋଇଲି, ମୋର୍ ନାନୀ ଯେନ୍ ହିସାବରେ ଯାଇଛନ୍ ସେ ହିସାବରେ ବି ମତେ ଟିକେ ଭଗବାନ ଦୟା କରତେ ବେଲେ ମୁଇଁ ଯାଏତି। ଇ ସବୁ ଭାବନା ମୋର୍ ମନ୍କେ ଆସ୍ଲା। ତାର୍ପରେ ମୁଇଁ ଆସ୍ତେ ଆସ୍ତେ ଇ ଲାଇନ୍କେ ଯିବାର୍ ଲାଗି ଇଚ୍ଛା କଲି। ତାପରେ ମୁଇଁ ଯେତେବେଲେ ଫାର୍ଷ୍ଟ ଟାଇମ୍ ଇ ଲାଇନ୍କେ ଯିବାର୍ ଲାଗି ଚାହିଁଲି, ମୁଇଁ ବହୁତ କିଛି ପରିଶ୍ରମ କରିଛେଁ, ବହୁତ ମୁଇଁ ଚାଲିଛେଁ ବି, ବହୁତ ଜାଗାକେ ଯାଇକି ନିଜେ ନିଜେ କହିଛେଁ। ତାର୍ପରେ ମୁଇଁ ଫାର୍ଷ୍ଟ ଟାଇମ୍ ଆମର୍ ରାଧାରାଣୀ ପଡ଼ାରେ ମୁଇଁ ଛୋଟ୍ ଲକ୍ଷ୍ମୀ ପୁରାଣଟେ ଗାଇଥିଲି ଆର୍ ମାତ୍ର 200 ଟଙ୍କା ମୁଇଁ ବିଦାକି ଆଣିଥିଲି। ଆର୍ ତାର୍ପରେ ସାଙ୍ଗେ ସାଙ୍ଗେ ଆମର୍ ହାଟପଦା ପଡ଼ାରେ ମୁଇଁ ଭାଗବତ ଗାଇଲି, ତାର୍ପରେ ମୁଇଁ ମହାଭାରତ ଗାଇଲି। ଆରୁ ଭାଗବତ ପାରାୟଣ ମୁଇଁ ସବୁବେଲେ କର୍ସି, ଅଷ୍ଟାଦଶ ପୁରାଣ ଉପରେ ମୁଇଁ ଯାଏସି। ନାଇଁ, କିଛି ଅସୁବିଧା ନି ହେବାର୍। ଆର୍ ମୁଇଁ ଯେତେବେଲେ ବ୍ୟାସଗାଦିରେ ବଏସି, ସେତେବେଲେ ସବୁ କିଛି ମୋର୍ ଠିକ୍ ହେସି। ଆର୍ କିଛି ମୁଇଁ ଆଜ୍ ତକ୍ କୌଣସି ଜାଗାରେ ଫେଲୁଅର୍ ନି ହେବାର୍ କି ବହି ବି ନି ରଖ୍ବାର୍। ତା 2007ରୁ ମୁଇଁ ଗାଉଛେଁ। ଏନ୍ତା ହିସାବରେ ମୁଇଁ ଗାଇକିରି ବହୁତ କିଛି ନାଁ ଅର୍ଜନ କରିସାରିଲିନ। ଏତ୍କି ଯେ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଫେନାଲ୍ରେ ଟିକେ ନି ଯିବାର୍, ଯେନ୍ ଏରିଆରେ ମତେ ଜାଣିଛନ୍ ଭଲ୍ ହିସାବରେ। ଆର୍ ମୁଇଁ ସପ୍ତାହ ଗାହକ ବୋଲିକରି ସମସ୍ତେ ଜାଣିଛନ୍। ତାର୍ ସାଙ୍ଗେ ମୁଇଁ ସବୁ କିଛି ପୁରାଣ ବି ଗାଏସି, ଅଷ୍ଟାଦଶ ପୁରାଣ ଉପରେ ମୁଇଁ ଯାଏସି।
5 କ୍ଲାସ୍ ପାଠ ପଢ଼ିଥିଲେ ବି ଆଜିର ସମିଆନେ ସେ ଜଣେ ବଡ଼ ଅଷ୍ଟାଦଶ ପୁରାଣ ଗାୟିକା ହିସାବରେ ନାଁ କରିପାରିଛନ୍। ଆର୍ ସେ କହେସନ୍ ଯେ ଜଣେ ଯଦି ଉଦ୍ୟମ କରବା ତ ସବୁ ଜାଗାରେ ଆର୍ ସବୁ କାମରେ ସେ ନିଜେ ସଫଳ ରହିପାରବା। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଟୁକେଲ ପାୱାରର ପହରା। ଜୁହାର।